ଜଣେ ଭାଇନାଙ୍କ ପାଖରେ ଏଠି ଅଛି ଆଉ ଭାଇନାଙ୍କ ଦେହ ଭଲ ନାହିଁ, ତାଙ୍କ କ୍ୟାନ୍ସର ହେଇଛି।
ପ୍ରାଇଭେଟ୍ ହସ୍ପିଟାଲ ଏମିତି ଲୁଟନ୍ତି, ଲୁଟି ଲୁଟି ସର୍ବସ୍ୱ ମୋର ନେଇଗଲେ, ଚିନ୍ତା ନାହିଁ, କିନ୍ତୁ ରେଜଲ୍ଟ କିଛି ନାହିଁ। ଲାଷ୍ଟକୁ ଆମକୁ ହାରାସମେଣ୍ଟ କଲେ।
ଗୋଟେ ଗୋଟେ ଏମିତି ହସ୍ପିଟାଲକୁ ନେଇ ଏଇ ଅବସ୍ଥା କରିଦେଉଛନ୍ତି। ତାପରେ ସିଏ ବହୁତ କଷ୍ଟରେ ଏବେ ଅଛନ୍ତି, କେତେ ଯନ୍ତ୍ରଣାରେ ଅଛନ୍ତି ଆପଣମାନେ ଦେଖିପାରୁଥିବେ।
ବହୁତ ସାଙ୍ଗ ବି ଅଛନ୍ତି ଯେଉଁମାନେ, ଯେଉଁ ହିନ୍ଦୀରେ ଗୋଟେ ଡାଇଲଗ୍ ଅଛି, "बहती गंगा में हाथ धोना", ସେଇ ଅବସ୍ଥାରେ କାମ କଲେ। ନିଜେ ଟିକେ କମିଶନ ଖାଇବେ, ଟିକେ ପଇସା ପାଇବେ, ନିଜର ବାହା ବାହା ନେବେ ବୋଲି ଆମକୁ ଭୁଲ ଜାଗାରେ ନେଇକି ପୁରେଇ ଦେଲେ। ପ୍ରଥମରୁ ସେମାନେ କିଛି କହିଲେନି, ଆଜ୍ if ବାପା ବହୁତ ଭଲ ଅଛନ୍ତି, ନାଇଁ କିଛି ଅସୁବିଧା ନାହିଁ, he is very much good, fine. ଯେତେବେଳେ ସେମାନେ ଧୀରେ ଧୀରେ ଜାଣିପାରିଲେ ନାଇଁ ଏମାନଙ୍କର ଫାଇନାନ୍ସିଆଲ, ଆମକୁ ଯେତିକି ନେବା କଥା, ଏକ୍ସଟ୍ରାକ୍ଟ କରିବା କଥା, ଆମେମାନେ ଏକ୍ସଟ୍ରାକ୍ଟ କରିଦେଲୁ, ଆଉ ଏବେ କିଛି ହେଇପାରିବନି। ସାଙ୍ଗେ ସାଙ୍ଗେ ଯେଉଁ କୁହନ୍ତି କ୍ଷୀରରୁ ମାଛି କାଢ଼ିଲା ଭଳିଆ, ନା ଆଉ କିଛି ହେଇପାରିବନି, ଏମିତି ହେଇପାରିବନି। ଆଉ କହିବା କଥା ନୁହଁ, ସେ ଡକ୍ଟରର କଥାବାର୍ତ୍ତା ସିଷ୍ଟମ, ଯେଉଁମାନେ ପେସେଣ୍ଟସ୍ ଆସନ୍ତି ସେଠି କେମିତି ଅଲଗା କ୍ୟାସ୍ ପେସେଣ୍ଟମାନଙ୍କର, ଅଲଗା ପେସେଣ୍ଟମାନଙ୍କର ମେଡ଼ିସିନ୍ସ ନେଇକି ବିଏସ୍କେୱାଇ କାର୍ଡ଼ ପେସେଣ୍ଟମାନଙ୍କ ପାଖରେ ରଖିକି ଫଟୋ ଭିଡ଼ିଓ କରାଯାଏ ପଇସା ଏକ୍ସଟ୍ରାକ୍ଟ କରିବାକୁ ବିଏସ୍କେୱାଇ କାର୍ଡ଼ ବାଲା।
ନାଇଁ, ବ୍ୟସ୍ତ ହୁଅନ୍ତୁନି, କିଛି ହେବନି। ଯେ ପର୍ଯ୍ୟନ୍ତ ହେଡ୍ ଷ୍ଟ୍ରଙ୍ଗ ରହିବେ, ପରିବାରର ସାଥ ରହିବ, କିଛି ବି ହେବନି। ଦେଖନ୍ତୁ, ଆପଣ ମୋର କିଛି ନୁହଁ। ସେ ଝିଅର ସାଙ୍ଗ ସବୁ ଜାଣିଛନ୍ତି, ଡକ୍ଟର୍ସ ମାନେ ସବୁ ଜାଣିଛନ୍ତି ସେ ହସ୍ପିଟାଲର, କିନ୍ତୁ ପଇସା, କିଛିଟା ପଇସା ସ୍ୱାର୍ଥରେ ତାକୁ ଜାବୁଡ଼ି ଧରି ଭଲ ହେଇଯିବ କହି ରଖି ଅପରେସନ କରି କେମୋ ଦେଇ ଛାଡ଼ିଦେଲେ। କହିଲେ ଆମେ ଆଉ କିଛି କରିପାରିବୁନି। ଯେମିତି ଆପଣମାନେ ଦେଖିଥିଲେ ଆପଣଙ୍କ ମାଆକୁ ଏଇ ଷ୍ଟେଜରେ, ଏମିତି ଆପଣଙ୍କ ବାବାଙ୍କ ପଛରେ ମୁଁ କେମିତି ଧାଉଁଥିଲି। ଆପଣମାନେ ଦେଖୁଛନ୍ତି, ମୁଁ ଜଣେ ଭାଇନାଙ୍କ ପାଖରେ ଏଠି ଅଛି ଆଉ ଭାଇନାଙ୍କ ଦେହ ଭଲ ନାହିଁ, ତାଙ୍କ କ୍ୟାନ୍ସର ହେଇଛି। ତାଙ୍କର ଏ ଅବସ୍ଥା ଦେଖି ବହୁତ କଷ୍ଟ ଲାଗେ। କେବଳ ସେ ମୋର କିଛି ନୁହଁ କି ନାନୀ ମୋର କିଛି ନୁହଁ, କିଛି ବି ନୁହଁ। ମୁଁ ତାଙ୍କୁ ଚିହ୍ନିନି। କେବଳ ୟୁଟ୍ୟୁବରୁ ସେ ମୋତେ କମେଣ୍ଟ ଦେଇଥିଲେ ଯେ ମୋ ହଜବେଣ୍ଡଙ୍କର ଏମିତି ପ୍ରୋବ୍ଲେମ୍ ହେଇଛି ଆଉ ମୁଁ ତାଙ୍କୁ ଦେଖିବାକୁ ଆଜି ଆସିଛି ହସ୍ପିଟାଲକୁ। କଟକର ଗୋଟେ ହସ୍ପିଟାଲରେ ମୁଁ ତାଙ୍କୁ ଦେଖା କରିବାକୁ ଆସିଛି। ଆଉ କ'ଣ କହିବେ ଆପଣ?
କ'ଣ କହିବି ଆଉ? ମାନେ ପ୍ରାଇଭେଟ୍ ହସ୍ପିଟାଲ ଏମିତି ଲୁଟନ୍ତି, ଲୁଟି ଲୁଟି ସର୍ବସ୍ୱ ମୋର ନେଇଗଲେ, ଚିନ୍ତା ନାହିଁ, କିନ୍ତୁ ରେଜଲ୍ଟ କିଛି ନାହିଁ। ଲାଷ୍ଟକୁ ଆମକୁ ହାରାସମେଣ୍ଟ କଲେ, ଲାଷ୍ଟକୁ ଗୋଟେ ହାରାସମେଣ୍ଟ କଲେ। ତାପରେ ମୋ ଝିଅର ସାଙ୍ଗ ଜଣେ ଏତେ ଭୁଲ ମାନେ ଆମକୁ ଆଡ଼ଭାଇସ୍ ଦେଲା, ତା ପାଇଁ ବି ମୁଁ ଆଉ କାହା ନାଁ ବି କହିପାରୁନି, କିନ୍ତୁ ମୋ ଝିଅର ସାଙ୍ଗ ପାଇଁ ଆମେ ଅଧା ଫସିଗଲୁ।
ତାଙ୍କ କହିବା ମତଲବ ତାଙ୍କ ଝିଅର ସାଙ୍ଗ ଜଣେ, ସେ କାହା ନାଁ ମେନସନ୍ କରିବାକୁ ଚାହୁଁନାହାନ୍ତି, ସିଏ ତାଙ୍କୁ ଜାଣିଶୁଣି ଗୋଟେ ଘରୋଇ ହସ୍ପିଟାଲକୁ ନେଇଗଲେ, ଯୋଉଠିକି ତାଙ୍କର ଲକ୍ଷ ଲକ୍ଷ ଟଙ୍କା ଗଲା। ଟଙ୍କାଟା ଜୀବନଟାରୁ ବଡ଼ ନୁହଁ ଆଜ୍ଞା, କିନ୍ତୁ ମଣିଷ ଭଲ ହେଇଯିବା ଦରକାର।
16 ଲକ୍ଷ ଟଙ୍କା ଆମର ପଳେଇଲା, 16 ଲକ୍ଷ ଟଙ୍କା ଆମର ପଳେଇଲା।
କିନ୍ତୁ ଭଲ ହେଇଯିବା ଦରକାର।
ଭଲ ହେଇଯିବା ଦରକାର। ମୁଁ ତ କହିଲି, ଲାଷ୍ଟ ପର୍ଯ୍ୟନ୍ତ ବି ମୁଁ କହିଲି, ଆପଣ ଯାହା କହୁଛନ୍ତି ମୁଁ ଦେବି, କେତେ ପଇସା ନେବେ?
ସବୁ ନେଲା ପରେ ଫେରେଇ ଦେଲେ।
ସବୁ ନେଇ ସାରିଲା ପରେ ଯେତେବେଳେ ଦେଖିଲେ ଏମାନେ ଆଉ ବୋଧେ ଟିକେ ରିଲକ୍ଟାଣ୍ଟ ହେଉଛନ୍ତି, ପଇସା ବୋଧେ ନାହିଁ, ଭାବିଲେ ନେଇଯାଆନ୍ତୁ।
ସେ ଦେଖ, ଭାଇନାଙ୍କର ଫଟୋ ଆପଣ ମୁଁ ଦେବି, ଭଲ ଫଟୋ।
ନେଇଯାଆନ୍ତୁ।
ଯେତେବେଳେ ୟଙ୍ଗ ଥିଲେ ମାନେ ୟଙ୍ଗ କହୁଛି, ମୁଁ କହୁଛି ଭଲ ଯେତେବେଳେ ଥିଲେ, ସରି, ୟଙ୍ଗ କହିଲି, ଯେତେବେଳେ ଭଲ ଥିଲେ, ତାଙ୍କୁ କ୍ୟାନ୍ସର ହେଇନଥିଲା, ଆପଣ ଜାଣିପାରିବେନି ସେ ଏତେ ଜମା 56 ବର୍ଷ ତାଙ୍କୁ, ଏତେ ସୁନ୍ଦର ଚେହେରା।
Young 4 ମାସ ତଳ। 56 ଇୟର।
ଦେଖୁଛନ୍ତି, ଲୋକ ବିଶ୍ୱାସରେ ବିଷ ଦେଲା ପରିକା ନିଜ ସ୍ୱାର୍ଥ ପାଇଁ ଗୋଟେ ଗୋଟେ ଏମିତି ହସ୍ପିଟାଲକୁ ନେଇ ଏଇ ଅବସ୍ଥା କରିଦେଉଛନ୍ତି। ତାପରେ ସିଏ ବହୁତ କଷ୍ଟରେ ଏବେ ଅଛନ୍ତି, କେତେ ଯନ୍ତ୍ରଣାରେ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ଭଗବାନଙ୍କୁ ଏତିକି ଡାକୁଛି, ଜଲ୍ଦି ଭଲ ହେଇଯାଆନ୍ତୁ। ଏବେ ଦେଖୁଥିଲି ନାନୀକି ଆଉ ଭାଇନାଙ୍କର ପଡ଼ିଥିଲି। ଇଏ ହେଉଛି ନାନୀଙ୍କ ଝିଅ ଆଉ ସିଏ ହେଉଛନ୍ତି ନାନୀଙ୍କ ପୁଅ। ତ ଯାହାକୁ କ୍ୟାନ୍ସର ହୁଏ ନା, ସିଏ କିଛି ତାକୁ ଯନ୍ତ୍ରଣା ନାହିଁ, ସେ ତ ବେଡ଼୍ରେ ପଡ଼ିଛି ମୋ ପରିକା। ସେ ଲୋକର କିଛି ବି ଯନ୍ତ୍ରଣା ନାହିଁ। ଯାହା ଫିଜିକାଲ ଯନ୍ତ୍ରଣା ହେଉଥିବ, ସେ ସେଟାକୁ ଟଲରେଟ୍ କରିବେ। ଯନ୍ତ୍ରଣା ଭୋଗନ୍ତି ଫ୍ୟାମିଲି, ପୁଅ, ଝିଅ, ସ୍ତ୍ରୀ, ଯିଏକି ଅତି ନିଜର ଲୋକ, ସେଇମାନେ ବହୁତ ଯନ୍ତ୍ରଣା ପାଆନ୍ତି। ନିଜ ଲୋକକୁ ଆଗରେ ତଡ଼ପିକି ଛଟପଟ ହେବାର ଦେଖିଲେ ଗୋଟେ ଝିଅ ମନର କଷ୍ଟ ଯନ୍ତ୍ରଣା ଝିଅକୁ ପଚାରନ୍ତୁ।
ନମସ୍କାର। ମୁଁ LLM କରୁଛି ଏବେ ମଧୁସୂଦନରେ। ତା ସହିତ ମୋର ଜଷ୍ଟ OJS exam ମୁଁ ଦେଇଥାନ୍ତି, କିଛି ଦିନ ଥିଲା, ମୋର ବାପାଙ୍କର ବାହାରିଲା, ଡିଟେକ୍ଟ ହେଲା। ତାପରେ ମୁଁ କ'ଣ କହିବି ଆଉ, ମୋ ସାଙ୍ଗମାନେ ମୋତେ, ବହୁତ ସାଙ୍ଗ ଅଛନ୍ତି ଯେଉଁମାନେ ବହୁତ ସପୋର୍ଟ କରୁଛନ୍ତି, ଜେନୁଇନଲି ସପୋର୍ଟ କରୁଛନ୍ତି। ଆଉ ବହୁତ ସାଙ୍ଗ ବି ଅଛନ୍ତି ଯେଉଁମାନେ, ଯେଉଁ ହିନ୍ଦୀରେ ଗୋଟେ ଡାଇଲଗ୍ ଅଛି, "बहती गंगा में हाथ धोना", ସେଇ ଅବସ୍ଥାରେ କାମ କଲେ। ନିଜେ ଟିକେ କମିଶନ ଖାଇବେ, ଟିକେ ପଇସା ପାଇବେ, ନିଜର ବାହା ବାହା ନେବେ ବୋଲି ଆମକୁ ଭୁଲ ଜାଗାରେ ନେଇକି ପୁରେଇ ଦେଲେ। ପ୍ରଥମରୁ ସେମାନେ କିଛି କହିଲେନି, ଆଜ୍ if ବାପା ବହୁତ ଭଲ ଅଛନ୍ତି, ନାଇଁ କିଛି ଅସୁବିଧା ନାହିଁ, he is very much good, fine. ଯେତେବେଳେ ସେମାନେ ଧୀରେ ଧୀରେ ଜାଣିପାରିଲେ ନାଇଁ ଏମାନଙ୍କର ଫାଇନାନ୍ସିଆଲ, ଆମକୁ ଯେତିକି ନେବା କଥା, ଏକ୍ସଟ୍ରାକ୍ଟ କରିବା କଥା, ଆମେମାନେ ଏକ୍ସଟ୍ରାକ୍ଟ କରିଦେଲୁ, ଆଉ ଏବେ କିଛି ହେଇପାରିବନି। ସାଙ୍ଗେ ସାଙ୍ଗେ ଯେଉଁ କୁହନ୍ତି କ୍ଷୀରରୁ ମାଛି କାଢ଼ିଲା ଭଳିଆ, ନା ଆଉ କିଛି ହେଇପାରିବନି, ଏମିତି ହେଇପାରିବନି। ଆଉ କହିବା କଥା ନୁହଁ, ସେ ଡକ୍ଟରର କଥାବାର୍ତ୍ତା, ମୁଁ ରିଭ୍ୟୁଜ୍ ସେ ହସ୍ପିଟାଲର ପଢ଼ିଥିଲି। ସେତେବେଳେ ମୋ ଭାଇକୁ ମୋତେ ଡାଉଟ୍ ହେଇଥିଲା। ତାପରେ ଆମେ ଦେଖିଲୁ ବହୁତ ପଜିଟିଭ୍ ରିଭ୍ୟୁଜ୍ ବି ଅଛି। ମୋର ସାଙ୍ଗମାନେ, କିଛିଟା ସାଙ୍ଗ ଅଛନ୍ତି ଯେଉଁମାନେ କହିଲେ, ନା ନା, ସେ ବହୁତ ବଢ଼ିଆ ଡକ୍ଟର, ବହୁତ ଭଲ କରିଦେଉଛନ୍ତି, ସବୁ ହେଉଛି। ଆମେ ସେଇଠିକି ତାକୁ ଟ୍ରଷ୍ଟ କରିକି ମୁଁ ଆଉ କାହା ପାଇଁ ରିଭ୍ୟୁ ଫିଭ୍ୟୁ ସବୁ ଛାଡ଼ିଦେଲି। ଭାବିଲି ହଁ, ମୋ ସାଙ୍ଗଟା ମୋତେ ବହୁତ ଭଲ ଜିନିଷ କହୁଛି, ଭଲ ଜିନିଷ କହିବ, ସେ ଜାଣିଥିବ ଜିନିଷ ବିଷୟରେ, କରିବେ ସବୁ। କିନ୍ତୁ ସେ କ'ଣ କଲା? ଏମିତି ଜିନିଷ କଲା, ଆଜି ମୋ ବାପା ଆଜି ଏଠି ପଡ଼ିଗଲେ। ଯେଉଁ ଜିନିଷ ମାନେ ପ୍ରଥମରୁ ଠିକ୍ ହେଇପାରିଥାନ୍ତା, ସେଟା ଠିକ୍ ହେବା ଜାଗାରେ ଆହୁରି ଖରାପ ହେଇଗଲା। ଆହୁରି ଅଲଗା ଡକ୍ଟର୍ସ ମାନେ ଅଛନ୍ତି, ବହୁତ ଲୋକ ଅଛନ୍ତି। ସ୍ପେସିଫିକ୍ ସେଇ ଜାଗା ନାଁରେ, ସେଇମାନଙ୍କ ନାଁରେ କହିଲେ ସେ ଜାଗାକୁ ଆପଣ ଗଲେ କାହିଁକି? ସେ ଜାଗାରେ କେତେ ଭୁଲ ହୁଏ, ସେ ଜାଗାରେ କେତେ ସେମାନେ ଏକ୍ସଟ୍ରାକ୍ଟ କରନ୍ତି, ବହୁତ ଜିନିଷ ଅଛି ସେଠି କରନ୍ତି। ନେଗ୍ଲିଜେନ୍ସ କେମିତି କରନ୍ତି, ଆମ ପାଖରେ ତାର ବି ଭିଡ଼ିଓଜ୍ ଅଛି। କେମିତି ଫ୍ରଡ଼ଗିରି ସେଠି, ଯେଉଁ BSKY card system, ଯେଉଁମାନେ ପେସେଣ୍ଟସ୍ ଆସନ୍ତି ସେଠି, କେମିତି ଅଲଗା କ୍ୟାଶ୍ ପେସେଣ୍ଟମାନଙ୍କର, ଅଲଗା ପେସେଣ୍ଟମାନଙ୍କର ମେଡ଼ିସିନ୍ସ ନେଇକି BSKY card ପେସେଣ୍ଟମାନଙ୍କ ପାଖରେ ରଖିକି ଫଟୋ ଭିଡ଼ିଓ କରାଯାଏ ପଇସା ଏକ୍ସଟ୍ରାକ୍ଟ କରିବାକୁ। BSKY card ବାଲା ଟ୍ରିଟମେଣ୍ଟ, ହ୍ୟାରାସମେଣ୍ଟ, ସବୁ ଟାଇପ୍ର ଜିନିଷ ସେଠି କରାଯାଏ। କ'ଣ ଆଉ ସେମାନେ ସବୁ କ'ଣ କରନ୍ତି? କମିଶନ ଖାଆନ୍ତି। ଗାଁ ଗଣ୍ଡାରୁ ଲୋକଙ୍କୁ ନେଇ ଆଇଲେ, ଡକ୍ଟର୍ସ ନେଇକି ଆସିଲେ, ବଡ଼ ବଡ଼ ସବୁ କଥାବାର୍ତ୍ତା କରିକି ନେଇ ଆଇଲେ। ତାପରେ ଯେତେବେଳେ ହାତରୁ ଜିନିଷ ବାହାରିଗଲା, ମାନେ କ୍ଷୀରରୁ ମାଛି କାଢ଼ିଲା ଭଳିଆ କାଢ଼ିକି ଫିଙ୍ଗିଦେଲେ। ବାସ୍ ଏତିକି କହିବି ଯେ ଯାହା ସହିତ ବି କଥା ହେବେ, ଯେତେବେଳେ ଯେଉଁ ଜିନିଷ ସଜେସନ୍ ନେବେ, ସେତିକି ଭାବି ଚିନ୍ତିକି, ସେତିକି ଟ୍ରଷ୍ଟୱର୍ଦି ହେଲେ ନେବେ। କାହିଁକିନା ବହୁତ ସବୁବେଳେ କୁହନ୍ତି, ନିଜ ଲୋକ ସବୁଠୁ ବେଶୀ କଷ୍ଟ ଦିଅନ୍ତି। ଆଉ କିଏ ଆପଣଙ୍କର ନିଜର, କିଏ ଆପଣଙ୍କର ପର, ସେଟା ଆପଣ ଭାବିକି ନେବେ। ନମସ୍କାର।
ଝିଅ ଯେଉଁ କହିଲେ, ତାଙ୍କ ଝିଅ ଯେଉଁ କହିଲେ, ଏଇଟା ଗୋଟେ ମନର ଗୋଟେ କ'ଣ କହିବି, ଗୋଟେ ଉଦ୍ଗାରି ଦେଲେ ମନର ଯନ୍ତ୍ରଣା। କାରଣ ତାଙ୍କ ବାପା ଆଜିକି ତାଙ୍କର ଗୋଟେ ଅଙ୍ଗ, ବାପା ତାଙ୍କର ଗୋଟେ ଅଙ୍ଗ, ଯିଏକି ଆଜି ଏତେ ଯନ୍ତ୍ରଣାରେ ପଡ଼ିଛନ୍ତି, ଏତେ କଷ୍ଟରେ ପଡ଼ିଛନ୍ତି। ତ ଏଇଟା ଭାବିଲେ ବହୁତ କଷ୍ଟ। ମୁଁ ବି ଆପଣଙ୍କୁ କହୁଛି, ଯିଏ ଯେଉଁ ହସ୍ପିଟାଲକୁ ଆପଣଙ୍କୁ ପଠାଉଛନ୍ତି କରୁଛନ୍ତି, ପ୍ରଥମେ ସେ ବିଷୟରେ ଜାଣନ୍ତୁ, ଚିହ୍ନନ୍ତୁ, କିଏ କେଉଁଠିକି ପଠାଉଛି ତା ବିଷୟରେ ବାୟୋଡାଟା ସବୁ ନେବେ, ତାପରେ ଯାଇ ଟ୍ରିଟମେଣ୍ଟ ହେବା ପାଇଁ ଆପଣ ଟ୍ରାଏ କରନ୍ତୁ।
ସବୁଠୁ ବେଷ୍ଟ ଆଚାର୍ଯ୍ୟ ବିର୍ଲା, ସବୁଠୁ ବେଷ୍ଟ ହେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ମୁଁ ଯୁଆଡ଼େ ଆପଣ ଯେତେ ପ୍ରାଇଭେଟ୍ ହସ୍ପିଟାଲ ଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲଠୁ ଭଲ ଜିନିଷ, ଭଲ ଫ୍ୟାସିଲିଟିସ୍ କେହି ଦେବେନି। ଆଉ ଅଥେଣ୍ଟିକ୍ ଜିନିଷ ମିଳିବ ଆପଣଙ୍କୁ, ଫେକ୍ ଜିନିଷ ମିଳିବନି। ଗୋଟେ ଜିନିଷ କହି ଆଉ ଗୋଟେ ଜିନିଷ ଦେବେନି, କିଛି କରିବେନି ଆଜ୍ଞା।
ନାଇଁ, ବ୍ୟସ୍ତ ହୁଅନ୍ତୁନି, କିଛି ହେବନି। ଯେ ପର୍ଯ୍ୟନ୍ତ ହେଡ୍ ଷ୍ଟ୍ରଙ୍ଗ ରହିବେ, ପରିବାରର ସାଥ ରହିବ, କିଛି ବି ହେବନି। ଦେଖନ୍ତୁ, ଆପଣ ମୋର କିଛି ନୁହଁ, ମୁଁ ଆପଣଙ୍କୁ ଚିହ୍ନିନି, ଜାଣିନି, ୟୁଟ୍ୟୁବରୁ ଆସିଛି। ମୁଁ ବି ଭଗବାନଙ୍କୁ ଆଜି ଏମିତି ପ୍ରାର୍ଥନା କରୁଛି, ଯଦି କିଛି ମୋ ଆୟୁଷ ନେଇକି ତାଙ୍କୁ ଦେଉଛନ୍ତି ଦିଅନ୍ତୁ, ଅଧା ଅଧା ହେଇ ଆମେ ବଞ୍ଚିଯାଉ, କିଛି ଦିନ ସିଏ, କିଛି ଦିନ ମୁଁ। ପୁରା କାହାକୁ ଏମିତି କରନ୍ତୁନି। ମୋ ଆୟୁଷ ଯଦି କିଛି ବି ଅଛି, ଭଗବାନ ଜଗନ୍ନାଥ ଭାଇନାଙ୍କୁ ଦେଇ ଭଲ କରନ୍ତୁ, ଏତିକି ମୋର ଭଗବାନଙ୍କୁ ପ୍ରାର୍ଥନା।
ପରିବା ତୋଳା, ତାଙ୍କର କୁକୁର ମୋତି।
ଆସିଲା ପରେ ଆଉ ଜଣେ ନାନୀଙ୍କ ପାଖରେ ଏଠି ଅଛି କି ଆଉ ଜଣେ ଅଛନ୍ତି କ୍ୟାନ୍ସର ପେସେଣ୍ଟ। ତ ଏଇଥିରୁ ଦେଖନ୍ତୁ, କ୍ୟାନ୍ସର କୌଣସି ଗୋଟେ ରୋଗ ନୁହଁ, ସେଟା ଆମ ମନର ରୋଗ। ଆମ ମନର ରୋଗ ନୁହଁ, ମନର ରୋଗ ନୁହଁ। କ୍ୟାନ୍ସର କିଛି ନାହିଁ, ଆମେ ଜଲ୍ଦି ଭଲ ହେଇଯିବ ନା ନାଇଁ? ତ ଦେଖନ୍ତୁ, ସିଏ ବି ଅଛନ୍ତି। ମୁଁ ଆଙ୍କୁ ଦେଖିଲି ସେଇ ୟୁଟ୍ୟୁବ, ସବୁ ୟୁଟ୍ୟୁବ। ମୁଁ ସେଠିକି ଆସିଲି, ତାପରେ ଏଠିକି ଆସିଲି। ବିଶ୍ୱାସ କର, ମୋତେ ଆଜି ସବୁଠାରୁ ଖୁସି ଲାଗୁଛି ଯେ ମୁଁ ତାଙ୍କ ପାଖରେ ଆସି ପହଞ୍ଚି ପାରୁଛି। ତ ଭଲ ଲାଗୁଛି ନା ନାଇଁ?
ତମେ ଭଲ ଲୋକ ବୋଲି ସମସ୍ତଙ୍କ ପାଖେ ପହଞ୍ଚି ପାରୁଛ।
ନାଇଁ, ଆସ।
ଭଲ ମଣିଷ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ।
ଏଇଟାକୁ ଇଏ କରୁନ, ସକାଳେ ବେଡରେ ଝୁଲେଇକି ରଖୁନ, ବାଇଚାନ୍ସ ଗଳି ଗଳି ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁ ବା ନ ଲାଗୁ, ଦୟା କରିକି ଏ ଭିଡ଼ିଓଟିକି ପୂର୍ଣ୍ଣ ମାତ୍ରାରେ ସେୟାର କରନ୍ତୁ। ମୁଁ ଚାହୁଁଛି ଏ ଭିଡ଼ିଓଟି ଗଳି କନ୍ଦି ପ୍ରତ୍ୟେକ ଘରେ ଘରେ ଯାଇ ପହଞ୍ଚୁ। ଯିଏ ଯୋଉଠି ଅଛନ୍ତି ଏ ଭିଡ଼ିଓଟି ଦେଖନ୍ତୁ। କାହିଁକି ଜାଣିଛନ୍ତି? କାରଣ ଆଜିକା ଡେଟ୍ରେ ପ୍ରତ୍ୟେକଙ୍କ ଘରେ ଜଣେ ଜଣେ କ୍ୟାନ୍ସର ପେସେଣ୍ଟ ବାହାରୁଛନ୍ତି। ଆଉ ଏଇ ଯେଉଁ କ୍ୟାନ୍ସର ପେସେଣ୍ଟକୁ ନେଇ ଲୋକମାନେ ତାଙ୍କ ସ୍ୱାର୍ଥ ପୂରଣ କରୁଛନ୍ତି, ଏଇ ଯେଉଁ କ୍ୟାନ୍ସର ପେସେଣ୍ଟଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଲୋକମାନେ ଜାଣନ୍ତୁ। ମୋର କହିବାର ମତଲବ, ଦୁନିଆରେ କ'ଣ ଆଜ୍ଞା ଏଇ ଯେଉଁ ସ୍ୱାର୍ଥ ପରିକା ଶବ୍ଦ, ସ୍ୱାର୍ଥ ଶବ୍ଦ ଛାଡ଼ିଦେଲେ ଆଉ କିଛି ସମ୍ପର୍କ ନାହିଁ। ସ୍ୱାର୍ଥକୁ ଛାଡ଼ିଦେଲେ ଏ ଦୁନିଆରେ କ'ଣ ଆଉ କିଛି ଭଲ ନାହିଁ? ସାମାନ୍ୟ କିଛି ପଇସା ହାସିଲ ପାଇଁ ଜଣଙ୍କ ଜୀବନକୁ ଯଦି ଆମେ ନେଇଯିବା, ୟାକୁ କ'ଣ କୁହାଯାଏ ମଣିଷ ପଣିଆ? ଆପଣ ଏ ଭିଡ଼ିଓ ଆରମ୍ଭରେ ସବୁ ଦେଖିଛନ୍ତି ଆଜ୍ଞା, ସବୁ ଦେଖିଲେ। ମୁଁ ତାଙ୍କୁ ଚିହ୍ନିନି ଏପର୍ଯ୍ୟନ୍ତ। ଯେ ବେଡ୍ରେ ପଡ଼ିଛନ୍ତି, ଯେଉଁ ପର୍ସନ, ଯେଉଁ ଭାଇନା ପଡ଼ିଛନ୍ତି, ମୁଁ ତାଙ୍କ ନାଁ ଜାଣିନି। ଖାଲି ଜାଣିଛି ତାଙ୍କ ଘର କଟକରେ। କିନ୍ତୁ ସେ ଭାଇନାଙ୍କ ନାଁ, ତାଙ୍କ ପୁଅ ନାଁ, ତାଙ୍କ ଝିଅ ନାଁ, କାହା ନାଁ ବି ମୁଁ ଜାଣିନି। କିନ୍ତୁ ଯେତେବେଳେ ସିଏ ମୋତେ ଫୋନ୍ କରିଥିଲେ, ତାଙ୍କ ମିସେସ୍, ଭାଇନାଙ୍କ ସ୍ତ୍ରୀ ବା ସେ ନାନୀ ଫୋନ୍ କରିଥିଲେ, ସେତେବେଳେ ମୋତେ ଲାଗିଲା ମୋତେ ତାଙ୍କ ପାଖରେ ପହଞ୍ଚିବାର ଅଛି। ମୋତେ ଲାଗିଲା ମୋତେ କିଛି କରିବାର ଅଛି। କାରଣ ସେଇ ବେଡ୍ରେ ଦିନେ ମୁଁ ଥିଲି। ଖାଲି କ୍ୟାନ୍ସର ହଉ କି ନ ହଉ, ଯେକୌଣସି ରୋଗ ହଉ, ସେମିତି ଦିନେ ବେଡ୍ରେ ମୋ ହଜବେଣ୍ଡ ବି ଥିଲେ। ମୁଁ ତାଙ୍କୁ ବି ଇଞ୍ଜେକ୍ସନ୍ ଦେଉଥିଲି, ହସ୍ପିଟାଲରେ ଆଡ଼ମିଟ୍ କରି ରଖିଥିଲି। ଆଉ ମୁଁ ଯେତେବେଳେ ବେଡ୍ରେ ଥିଲି, ମୋ ଫ୍ୟାମିଲି ଆଉ ମୁଁ କେତେ ଯନ୍ତ୍ରଣାରେ ଥିଲୁ, ସେଇଟା ଗୋଟେ କ୍ୟାନ୍ସର ପେସେଣ୍ଟ ହିଁ ଫିଲ୍ କରିବ। ଏଇ 2 ଦିନ ତଳେ ମଧୁସ୍ମିତା ବୋଲି ଜଣେ ଝିଅ, ସେ ତାଙ୍କ ହଜବେଣ୍ଡକୁ କ୍ୟାନ୍ସର ହେଇଥିଲା। ସେ ଯାଇଥିଲେ ଟ୍ରିଟମେଣ୍ଟ ହେବାକୁ, ବମ୍ବେ ଯାଇଥିଲେ, ତାପରେ ଆଉ କୋଉଠି ବିଶାଖାପଟନମ ନା କୋଉଠିକି ଯାଇଥିଲେ, ତାଙ୍କର ଡେଥ୍ ହେଇଗଲା। ଲେଖିଲା, ମା, ମୋ ସଂସାର ଭାସିଗଲା। ବିଶ୍ୱାସ କର, ମୋ ଛାତିରୁ କିଏ ମାଂସ ଟାଣି ନେଲା। କାରଣ ମୁଁ ଜାଣିଛି ନିଜର ଲୋକକୁ ହରେଇଲେ କେତେ ଯନ୍ତ୍ରଣା ହୁଏ। ଆଉ ଯେମିତି ସେ ବେଡ୍ରେ ସେ ଭାଇନା କଷ୍ଟ ପାଉଛନ୍ତି, ସେମିତି ମୁଁ କଷ୍ଟ ପାଉଥିଲି, ମୋ ସ୍ୱାମୀ କଷ୍ଟ ପାଉଥିଲେ, ମୋ ପରିବାର ଯେମିତି ତାଙ୍କର ଛଟପଟ ହେଉଛନ୍ତି, ମା, ପୁଅ, ଝିଅ, ଆମେ ବି ସେମିତି ଛଟପଟ ହେଉଥିଲୁ। ମୋ ପରିବାର ସେମିତି ଛଟପଟ ହେଉଥିଲା। ତାଙ୍କୁ ଯେତେବେଳେ କ୍ୟାନ୍ସର ବୋଲି ଗୋଟେ ଡିଟେକ୍ଟ ହେଇଯାଏ ନା, ଯେ ପଜିଟିଭ ଆସିଯାଏ, ସେତେବେଳେ ମଣିଷ ପାଗେଳା ହେଇଯାଏ। ସେତେବେଳେ ଆପଣ କ'ଣ, ମୁଁ କ'ଣ, ସିଏ କ'ଣ, ଯିଏ ଯାହା କହିବ, ଲୋକମାନେ ଯାହାକୁ ଡିଟେକ୍ଟ ହେଇଥିବ ସେ ସେଇଟାକୁ ଗ୍ରହଣ କରିନିଏ, ମୁଁ ବଞ୍ଚିଯିବି। କାରଣ କ୍ୟାନ୍ସର ମାନେ ହିଁ ମୃତ୍ୟୁ। କ୍ୟାନ୍ସରର ସେକେଣ୍ଡ ନାଁ ହେଉଛି ମୃତ୍ୟୁ, ଆଉ କିଛି ତାର ନାହିଁ। ତାର ଆଉ କୌଣସି ୱାର୍ଡସ ନାହିଁ, ତାର ଅପୋଜିଟ୍ସରେ ତାର ଆଉ କିଛି ନାହିଁ। ତ ସିଏ ଯେତେବେଳେ ପଜିଟିଭ ଆସିଥିଲା, ବେସାରା ହେଇଯାଇଥିଲେ। ତାଙ୍କୁ ସିଏ କହିବା ଅନୁଯାୟୀ ତାଙ୍କ ଝିଅର ସାଙ୍ଗ ତାଙ୍କୁ ନେଇ ଗୋଟେ ଏମିତି ହସ୍ପିଟାଲରେ ଟ୍ରିଟମେଣ୍ଟ କରେଇଲେ, ଯୋଉଠିକି ଯଦି ସେ ନ ଯାଇଥାନ୍ତେ, ହୁଏତ ଏ ପ୍ରକାର ସିଚୁଏସନରେ ସେ ଭାଇନା ନଥାନ୍ତେ। ଏବେ ତାଙ୍କ କଣ୍ଡିସନ ଭଲ ନାହିଁ, ଆପଣମାନେ ଦେଖିପାରୁଛନ୍ତି। ଯୋଉ ଫଟୋ ମୁଁ ତାଙ୍କର ଦେଇଛି, 4 ମାସ ତଳରେ ଗୋଟେ ଯୋଦ୍ଧା ଲୋକ, 4 ମାସ ତଳେ ସେ ଯୋଦ୍ଧା ଲୋକକୁ କ୍ୟାନ୍ସର କେମିତି ଝିଜାଡ଼ି ଦେଲାଣି, ବେଡ୍ରେ ପକେଇ ସେ କଥା କହିପାରୁନାହାନ୍ତି। ଯଦି ଆକ୍ଚୁଆଲି ତାଙ୍କ ବ୍ୟାଡ୍ ଲକ୍ ଆଉ ମୋର ବି, ମୁଁ ନିଜକୁ ଧିକ୍କାରୁଛି। ମେ ମାସରେ ଯେତେବେଳେ ମୁଁ ମୁମ୍ବାଇ ଯାଇଥିଲି, ଏପ୍ରିଲ ମେରେ, ସିଏ କୁଆଡ଼େ ମୋତେ 6-7 ଥର କଲ୍ କରିଥିଲେ। ମୁଁ ଜାଣିନି, ସେ କହୁଛନ୍ତି ରିଙ୍ଗ ହେଇଛି। ମେ ବି ମୁଁ ସେତେବେଳେ ହସ୍ପିଟାଲରେ ଥିବି ଆଉ ସେଇଟା ମୁଁ ଫୋନ୍ ସାଇଲେଣ୍ଟ କରିଥିବି, ମିସ୍ କଲ୍ ହେଇଯାଇଥିବ। ଆପଣମାନେ ଜାଣିଛନ୍ତି, ବମ୍ବେରେ ଯେତେବେଳେ ମୁଁ ଥାଏ, ପୁରା ଟେନସନରେ ଥାଏ, ମୁଁ ନା ପାଗେଳା ପରିକା ଥାଏ। ତ ମୁଁ ଆଉ ମିସ୍ କଲ୍କୁ ଏତେ ଦେଖିନି, ସେଇଟା ମୋର ଭୁଲ। ଜଣେ 6-7 ଥର ଫୋନ୍ କରୁଛି, ମୁଁ ତାକୁ ବ୍ୟାକ୍ କଲ୍ କରିବା କଥା, କିନ୍ତୁ ସେଇଟା ମୋର ପରମ ଭୁଲ। ହୁଏତ ମୁଁ ଫୋନ୍ ଉଠେଇଥିଲେ କିଛି ହେଇପାରିଥାନ୍ତା। ସେ ଫୋନ୍ କରିଥିଲେ ଟାଟା ମେମୋରିଆଲ ଯିବା ବୁଝିବା ବିଷୟରେ। ମୁଁ ତାଙ୍କୁ କ୍ଷମା ମାଗୁଛି, ମୁଁ ସେତେବେଳେ ଫୋନ୍ ଉଠେଇ ପାରିନଥିଲି। ମୁଁ ସେଇଥିଲାଗି ପାରୁ ପର୍ଯ୍ୟନ୍ତ ସମସ୍ତଙ୍କ ଫୋନ୍ ଆଟେଣ୍ଡ କରେ। ଦିନ ଆଜି 2:30ରେ ଶୋଇଥିଲି, ଜଣେ ଫୋନ୍ କଲେ, ମା ନାନୀ ବ୍ୟସ୍ତ ଅଛନ୍ତି କି ଶୋଇଛନ୍ତି? ମୁଁ କହିଲି, ମୁଁ ଶୋଇନି, କ'ଣ କୁହ। ତାଙ୍କ କଥା ବୁଝିଲି, ଏଇ ହସ୍ପିଟାଲ କଥା। ସେମିତି ସିଏ ମୋତେ କଲ୍ କରିଥିଲେ, ମୁଁ ଉଠେଇ ପାରିନଥିଲି। କିନ୍ତୁ ସେଇ ସମୟରେ ତାଙ୍କ ଝିଅର ସାଙ୍ଗ ଫାଇଦା ଉଠେଇ ନେଲେ। ତାଙ୍କୁ ଗୋଟେ ହସ୍ପିଟାଲକୁ ନେଇଗଲେ, ତାଙ୍କୁ ଇଞ୍ଜେକ୍ସନ, ସରି, କେମୋ ଦେଲେ, ସର୍ଜରୀ ବି କରିଦେଲେ।
ତାପରେ ଲାଷ୍ଟକୁ କହିଲେ, ଆମେ ପାରିବୁନି, ତମେ କୋଉଠିକି ନେଇଯାଅ। ଗୋଟେ ଡକ୍ଟର କେବେ କୁଣ୍ଡା ଖାଇ ପାଠ ପଢ଼ିନି ଆଜ୍ଞା। ଗୋଟେ ଡକ୍ଟର ପରିଶ୍ରମ କରି, ରାତି ଦିନକୁ ଏକ କରି, ପଇସା ଖର୍ଚ୍ଚ କରି, ବହୁତ ପରିଶ୍ରମ କରି ଗୋଟେ ଡକ୍ଟର ହେବା ସହଜ ନୁହେଁ। ଆଉ ଜଣେ ଡକ୍ଟର ହେଇଛନ୍ତି ମାନେ ତାଙ୍କର ସେତିକି ସକ୍ଷମ ଅଛି, ତାଙ୍କର ସେତିକି କ୍ୟାଲିବର ଅଛି, ସେ ଡକ୍ଟର ହେଇଛନ୍ତି। ସେ କ'ଣ ପେସେଣ୍ଟକୁ ଦେଖି ଜାଣିପାରିଲେନି ତାଙ୍କର ପ୍ରୋବ୍ଲେମ କ'ଣ? ସେ କ'ଣ ରିପୋର୍ଟସକୁ ଦେଖି ଜାଣିପାରିଲେନି ପ୍ରୋବ୍ଲେମ କ'ଣ? ନାଇଁ ଆଜ୍ଞା, ସବୁ ଜାଣିଛନ୍ତି। ସେ ଝିଅର ସାଙ୍ଗ ସବୁ ଜାଣିଛନ୍ତି, ଡକ୍ଟର୍ସ ମାନେ ସବୁ ଜାଣିଛନ୍ତି ସେ ହସ୍ପିଟାଲର। କିନ୍ତୁ ପଇସା, କିଛିଟା ପଇସା ସ୍ୱାର୍ଥରେ ତାକୁ ଜାବୁଡ଼ି ଧରି ଭଲ ହେଇଯିବ କହି ରଖି ଅପରେସନ କରି କେମୋ ଦେଇ ଛାଡ଼ିଦେଲେ। କହିଲେ ଆମେ ଆଉ କିଛି କରିପାରିବୁନି। ଏଇଟା କ'ଣ ମଣିଷତ୍ୱ? ଡକ୍ଟର ପରା ଭଗବାନ। ଆମେ ଯାଉ, ଆମ ପାଖକୁ କିଏ ଧନୁ ତୀର ରାମଚନ୍ଦ୍ର କି କୃଷ୍ଣ ମୁକୁଟ ଲଗେଇ କି ଜଗନ୍ନାଥ ଘୋଡ଼ାରେ ବସି ଏଡ଼େ ଏଡ଼େ ଆଖି କରି ଆମ ପାଖକୁ ଆସିବେନି। ସେ କାହା ଜରିଆରେ ଆସିବେ? ହସ୍ପିଟାଲରେ ଭଗବାନ ହେଉଛନ୍ତି କିଏ? ଡକ୍ଟର। ନର୍ସେସ୍ ମାନଙ୍କୁ, ସିଷ୍ଟର୍ସ ମାନଙ୍କୁ ଆମେ ସିଷ୍ଟର କାହିଁ କହୁ? ଦିଦି କାହିଁ କହୁ? ଦିଦି ବୋଲି ତାଙ୍କୁ ସମ୍ମାନ ଦିଆଯାଏ। ତ ସେ ଝିଅର ସାଙ୍ଗ ଆଉ ସେ ଡକ୍ଟର୍ସ ଯିଏ ବି ହୁଅନ୍ତୁ, ମୁଁ ତ ଜାଣିନି, ସେ ମୋତେ ତାଙ୍କ ନାଁ କହିନାହାନ୍ତି କି ହସ୍ପିଟାଲ ନାଁ ବି କହିନାହାନ୍ତି। କହିଲେ ଆମେ ଏକ୍ସପୋଜ କରିବାକୁ ଚାହୁଁନୁ। କିଛି ପଇସା ପାଇଁ ଏଇଟା କ'ଣ ଠିକ୍ କଲେ? ସେ ନାନୀ ସେ ହସ୍ପିଟାଲରେ ଯେଉଁ ମୁଁ କାଲି ଯାଇଥିଲି ଦେଖିବାକୁ, ସେଠି ପାଗେଳା ପରିକା ହେଉଛନ୍ତି। ସେ କ'ଣ କହୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି। ଗୋଡ଼ ମୋଡ଼ି ପକାଉଛନ୍ତି, ହାତ ମୋଡ଼ି ପକାଉଛନ୍ତି, ହାତକୁ ଆଣି ଏମିତି କରୁଛନ୍ତି, ମୁଁ ତମକୁ ଛାଡ଼ିକି ଯିବିନି। ଆଉ ସେଇଟା ବହୁତ କଷ୍ଟ ହେଲା, ସେଇଟା ବହୁତ କଷ୍ଟ ହେଲା ମୋତେ। ସେଇ ଜାଗାରେ ମୁଁ ଆଖି ବୁଜିକି ଦେଖିଲି, ସେଠି ବସିଥିଲା ସଂଘମିତ୍ରା ଆଉ ସେ ବେଡ଼ରେ ଥିଲା ମହେନ୍ଦ୍ରନାଥ ପଣ୍ଡା। ସେ ଯନ୍ତ୍ରଣା ମୁଁ ଦେଖିଛି, ସେ ଯନ୍ତ୍ରଣା ମୁଁ ନିଜେ ନିଜେ ଫିଲ୍ କଲି। ଯେତେବେଳେ ମୁଁ ସ୍ୱାମୀକି ନେଇ ମୁଁ ହସ୍ପିଟାଲ ଯାଇଥିଲି କାଜୁଆଲିଟିକି, ସେତେବେଳେ ବି ମୋ ହାତରେ ଚୁଡ଼ି ଥିଲା। ମୁଁ ଜାଣିନଥିଲି ଆଉ ଘଣ୍ଟାକରେ ହାତରୁ ଚୁଡ଼ି ଖୋଲିବି, ମଥାରୁ ସିନ୍ଦୁର ପୋଛିବି, ମୋ ଛୁଆ ଅନାଥ ହେବେ। ଛୁଆ ଯେତେ ବଡ଼ ହୁଅନ୍ତୁ ଆଜ୍ଞା, ମା ବାପା ନିହାତି ଦରକାର, ନିହାତି। ଆଉ ବାପ ଛୋଟ ପିଲାକୁ ନା ବହୁତ ଯନ୍ତ୍ରଣା, ବହୁତ। ସେ ପିଲା ଯେତେ ବଡ଼ ହଉ, ଗୋଟେ ସେକେଣ୍ଡ ପାଇଁ ମାର କୋଳ ଖୋଜନ୍ତି ଆଉ ବାପାର ଆଶ୍ରା ଖୋଜନ୍ତି। କୁହନ୍ତି ବାପା ଥିଲା ପୁଅ ସଭାରେ ହାରେନି। କାଲି ସେଠି ମତେ ସେମିତି ଲାଗିଲା ତାଙ୍କ ପୁଅ ଝିଅକୁ ଦେଖି। ମୋ ରୁଦ୍ର, ମୋ କୃଷ୍ଣା, ସଂଘମିତ୍ରା ବସି ମହେନ୍ଦ୍ରର ହାତ ଧରିଛି। କାଲି ସେ ବେଡ୍ରେ ସେ ପଡ଼ିଥିଲେ ସେ ଭାଇନା, ତ ବହୁତ କଷ୍ଟ ହେଲା, ବହୁତ। ଯୋଉ କଷ୍ଟଟା ମୁଁ ଆପଣଙ୍କ ଆଗରେ କହିପାରୁନି। କିନ୍ତୁ କ'ଣ ହେଲା ଆଜ୍ଞା, ଯିଏ ବି ତାଙ୍କୁ ଫସେଇକି ହସ୍ପିଟାଲରେ ନେଇକି ପଇସା ନେଇଗଲେ 16 ଲକ୍ଷ ଟଙ୍କା, ସେ ପଇସା ସେ କେମିତି ଭୋଗ କରିବେ ମୋତେ କୁହନ୍ତୁ? କେବେ ନୁହଁ, କେବେ କରିପାରିବେନି। ତାଙ୍କ ପରିବାର ପ୍ରତ୍ୟେକ ମୁହୂର୍ତ୍ତରେ କାନ୍ଦୁଛି, ପ୍ରତ୍ୟେକ ମୁହୂର୍ତ୍ତରେ। 6 ମାସ ହେଲାଣି ସେ ନାନୀ ଇନ୍ସୁଲିନ ନେଇନାହାନ୍ତି, ସ୍ୱାମୀଙ୍କ ପଛରେ ଗୋଡ଼େଇ ଗୋଡ଼େଇକି। ଠିକ ସେ ଖାଇନାହାନ୍ତି, ଠିକ ସେ ଶୋଇନାହାନ୍ତି। କ'ଣ ପାଇଁ? ତାଙ୍କ ସ୍ୱାମୀଙ୍କ ପାଇଁ। ଯେମିତି ଆପଣମାନେ ଦେଖିଥିଲେ ଆପଣଙ୍କ ମାକୁ ଏଇ ଷ୍ଟେଜରେ, ଏମିତି ଆପଣଙ୍କ ବାବାଙ୍କ ପଛରେ ମୁଁ କେମିତି ଧାଉଁଥିଲି, କେମିତି ଧାଉଁଥିଲି, ସେମିତି ସେ ନାନୀ ଧାଉଁଛନ୍ତି, ସେ ପିଲାମାନେ ଧାଉଁଛନ୍ତି। କିନ୍ତୁ କ'ଣ କରିବା, ଡକ୍ଟର କହିସାରିଲେଣି ସେ ସିରିୟସ୍ ଅଛନ୍ତି। ଡକ୍ଟର କହିସାରିଲେଣି, ଡକ୍ଟରଙ୍କ କଥାରୁ କି ଛୁଆ ନାହାନ୍ତି ଆଜ୍ଞା, ତାଙ୍କ ପୁଅ ଝିଅ ତାଙ୍କ ସ୍ତ୍ରୀ ବୁଝିପାରୁଛନ୍ତି କ'ଣ ହବ, ଆପଣମାନେ ବି ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି, ଯୋଉଟା ମୁଁ ପାଟିରେ ଧରିବାକୁ ଚାହୁଁନି। କିନ୍ତୁ ଗୋଟେ କ୍ୟାନ୍ସର ପେସେଣ୍ଟର ପରିବାରକୁ ଏହିପରି ଭାବରେ ଫସେଇ ଦେବା, ଏଇଟା କେତେ ଦୂର ଠିକ ଆପଣମାନେ କୁହନ୍ତୁ। ଯଦି ଏ ଭିଡ଼ିଓ ଯିଏ ବି ଫସେଇଛନ୍ତି, ମୁଁ ତ ତାଙ୍କୁ ଜାଣିନି, ସେ ଯଦି ଏଇ ଭିଡ଼ିଓକୁ ଦେଖୁଥିବେ, ମୁଁ ତାଙ୍କୁ କ୍ୱେଶ୍ଚିନ୍ କରୁଛି, ତମ ବାପାଙ୍କୁ ଯଦି ଏମିତି ହେଇଥାନ୍ତା, ତମ ସାଙ୍ଗ ନେଇକି ଏମିତି କୋଉ ଜାଗାରେ ଫସେଇ ଦେଇଥାନ୍ତା, ତମେ ଏମିତି ହସ୍ପିଟାଲରେ ଥାନ୍ତ, ଚିନ୍ତା କଲ ସେ ସିଚୁଏସନ କଣ? ଚିନ୍ତା କର। ଏଇ କିଛିଟା ପଇସା ଦେଖ, ପଇସା ସମସ୍ତେ ରୋଜଗାର କରୁଛନ୍ତି, କିଏ ଅଳ୍ପ କରୁଛି, କିଏ ବହୁତ କରୁଛି। ତମେ କିଛିଟା ପଇସା ସ୍ୱାର୍ଥ ଲୋଭରେ ଜଣକୁ ନେଇକି ମୃତ୍ୟୁ ମୁଖରେ ପକେଇବାଟା, ସେ ପଇସାକୁ ତମେ ଯେତେବେଳେ ଖର୍ଚ୍ଚ କରିବ ନା, ସେ ପ୍ରତ୍ୟେକ ପଇସାରେ ଲୁହର ବୁନ୍ଦା ଥିବ। ଆଉ ଯୋଉ ଲୁହର ବୁନ୍ଦାକୁ ତମେ ବି ଦେଇକି କିଛି କିଣୁଥିବ, ସେ ଲୁହ ତମେ ଭୋଗ କରୁଥିବ ଆଉ ତମ ଦେହରେ ସେ ଲୁହ ଭିଜୁଥିବ ପ୍ରତ୍ୟେକ ମୁହୂର୍ତ୍ତରେ। ଦେଖିବ, ଭଗବାନ ଅନ୍ଧ ନୁହନ୍ତି, ଭଗବାନ ଅଛନ୍ତି, ଭଗବାନ ଅଛନ୍ତି, ତମକୁ ଉଚିତ ଦଣ୍ଡ ଦେବେ ତମକୁ। କି ତମେ ଯୋଉ ଗ୍ରୁପ କରିଛ, ଯାହା ବି କରିଛ, ଏମିତି ଲୋକଙ୍କୁ ଠକୁଛ, ଦୟାକରି ବନ୍ଦ କରିଦିଅ। ସେତେବେଳେ ତମେ ଗୋଟେ ଏତେ ହୃଷ୍ଟପୁଷ୍ଟ ଲୋକ, ଏତେ ସୁନ୍ଦର ଲୋକକୁ ନେଇକି ଫସେଇକି ତାଙ୍କର ଏ ଅବସ୍ଥା କରିଦେଲ। ଏବେ ଥରେ ଆସି ତାଙ୍କ ବେଡ୍ ପାଖରେ ଠିଆ ହେଇକି ଯା। ବିଶ୍ୱାସ କରିବେ, କାଲି ରୁଦ୍ର ମୁଁ ଯେତେବେଳେ ମୁଁ ଘରକୁ ଆସିଲି ନା ରାତି 9:40ରେ, ମୋ ମା, ମୋ ପରିବାର ସମସ୍ତେ ପଚାରିଲେ, କ'ଣ ହେଲା ହସ୍ପିଟାଲରେ? ମୁଁ କହିଲି, ମୋତେ କିଛି ପଚାରନି। ତମେ ଯଦି ପଚାରିବ, ମୁଁ ଗୋଟେ ଦାନା ବି ଖାଇପାରିବିନି। ଆଉ ମୋର ଖାଇବା ନିହାତି ଦରକାର, କାରଣ ମୁଁ ମେଡ଼ିସିନ ଖାଉଛି, ଡାଇବେଟିସ୍ ମେଡ଼ିସିନ ଖାଉଛି, ପାଟି ପାଇଁ ମେଡ଼ିସିନ ଖାଉଛି। ମେଡ଼ିସିନ ନ ଖାଇଲେ ମୋର ଖରାପ ହବ। ମୋତେ କିଏ ପଚାର ନାହିଁ, ମୁଁ ଗୋଟେ ଖାଇସାରି। କିନ୍ତୁ କହିଦେଲି ସିନା ଆଜ୍ଞା, ରୁଦ୍ର ଆଉ ମୁଁ ଆମେ ଖାଇପାରିଲୁନି। ରୁଦ୍ର କାଲି ପୁରା ଭାଙ୍ଗି ଯାଇଛି, ଏକଦମ ଭାଙ୍ଗି ଯାଇଛି। ତାକୁ ଦେଖିକି କହିଲା, ମା, ଇଏ କ'ଣ ହେଇଛି ସେ ଅଙ୍କଲଙ୍କର? ବହୁତ କଷ୍ଟ ଆଜ୍ଞା। ଏମିତି କ୍ୟାନ୍ସର ପେସେଣ୍ଟ କଣ, ଯୋଉ ପେସେଣ୍ଟ ହଉ, ଯାହାକୁ ଯୋଉ ରୋଗ ହଉ, ତାଙ୍କୁ ଏମିତି ଠକନ୍ତୁ ନାହିଁ, ଠକନ୍ତୁ ନାହିଁ। ରୋଗ ହେଲେ ସେ ଯୋଉ ଯନ୍ତ୍ରଣା, ସେ ଯୋଉ କଷ୍ଟ ନା, ଆପଣମାନେ ବୁଝିପାରିବେନି ସେ କି ଗୋଟେ ଗୋଟେ ପରିବାର ନା ରାସ୍ତାକୁ ଆସି ଯାଉଛନ୍ତି, ଯୋଉଠିକି ତାଙ୍କ ଝିଅର ସାଙ୍ଗ ଫସେଇକି ନେଇକି 16 ଲକ୍ଷ ଟଙ୍କା ଖର୍ଚ୍ଚ କଲେ। 16 ଲକ୍ଷ ଟଙ୍କା ବଡ଼ ନୁହଁ ଆଜ୍ଞା। ସେ 16 ଲକ୍ଷ ଟଙ୍କାରେ ଯଦି ଭାଇନା ଉଠିକି ଚାଲିଥାନ୍ତେ ଆଉ ଭଲ ଥାନ୍ତେ, ତାହେଲେ ସେ ନାନୀ ଆଉ ସେ ପରିବାର, ତାଙ୍କ ପୁଅ ଝିଅ, ସେ କିଏ ବେଶୀ 16 ଲକ୍ଷକୁ ଖାତିର କରିନଥାନ୍ତେ। 16 କଣ, ଏମିତି ହଜାର 16 ଲକ୍ଷ ଯାଇଥିଲେ ବି ସେ ଖାତିର କରିନଥାନ୍ତେ। କିନ୍ତୁ 16 ଲକ୍ଷ ଦେଇ ସାରିଲା ପରେ ତାଙ୍କ ସ୍ୱାମୀ କି ସେ ପିଲାଙ୍କର ବାପାର ଏଇ ଅବସ୍ଥା। ବହୁତ କଷ୍ଟ ଆଜ୍ଞା। ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି, ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି, କାରଣ ମୁଁ ଏଇ ସିଚୁଏସନରେ ଯାଇଛି। ଯୋଉ କଷ୍ଟ, ମୁଁ ଏମିତି ଫସିନି, ମତେ ବି ଫସେଇବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ମୁଁ କ'ଣ କି ଏଇ ରୋଗ ବିଷୟରେ ଯାଇ ଯାଇ ଚିହ୍ନି ଯାଇଛି, କିଛିଟା ଜାଣିପାରିଛି କିଏ ଠକୁଛି କିଏ କ'ଣ, ମୁଁ ଜାଣିପାରିଲି। ସେଠୁ ମୁଁ ଖସି ଆସିଥିଲି। ମୁଁ ଡାଉଟରେ ଥିଲି, କିନ୍ତୁ ଭଗବାନଙ୍କୁ ମୁଁ ଏତିକି କହିବି, ଯିଏ ବି ଏମିତି କରୁଛନ୍ତି, ଯିଏ ବି ଗୋଟେ ରୋଗୀର ପରିବାର ଆଉ ରୋଗୀ ସହ ଯିଏକି ତାଙ୍କ ଇମୋସନରେ ଖେଳୁଛନ୍ତି, ଯିଏକି ତାଙ୍କୁ ମୃତ୍ୟୁ ମୁଖରେ ଆଣି ପକେଇକି ଏତେ ଯନ୍ତ୍ରଣା ଦଉଛନ୍ତି, ତାଙ୍କର ଏଠି କେମୋପଟ ଲାଗିଛି, ତାଙ୍କ ଦେହରୁ ଚମଡ଼ା ଛାଲ ଛାଡ଼ି ଯାଉଛି, ଅକ୍ସିଜେନ ଲାଗିଛି, ନାଜାଲ ପାଇପ୍ ଲାଗିଛି, ଗୋଟେ ବୁନ୍ଦା ପାଣି ବି ସେ ପିଇ ପାରୁନାହାନ୍ତି, କେବଳ ଯା ସାଲାଇନ୍ ସାଲାଇନ୍। ଗୋଟେ ଲୋକ ଖାଇପାରୁନି, ତା ପାଖରେ ତା ସ୍ତ୍ରୀ ଖାଇପାରିବ?
ତା ପିଲାମାନେ ଖାଇପାରିବେ ନା? ଆଉ ଯଦି ଖାଉଛନ୍ତି, ଏମାନେ ଭୋକ ବିକଳରେ ଖାଉଛନ୍ତି, ଗୋ ଗୋବର ପରିକା ଖାଉଛନ୍ତି। କାରଣ ତାଙ୍କ ଆଗରେ ତାଙ୍କ ନିଜ ଲୋକ ଖାଉନାହାନ୍ତି, ସେ କେମିତି ଖାଇବେ? ସେ ଖାଲି ବଞ୍ଚିବା ପାଇଁ କଷ୍ଟ କରି ଖାଉଛନ୍ତି। କିନ୍ତୁ ଯିଏ ବି ଏମିତି କରୁଛି ନା, ମୁଁ ଭଗବାନଙ୍କୁ ଗୋଟେ କହିବି, ତାଙ୍କୁ କେବେ ବି ଜଗନ୍ନାଥ କ୍ଷମା ଦେବେନି, କେବେ ବି। ସେ ନିଶ୍ଚୟ ଧ୍ୱଂସ ହେଇଯିବେ। ଆଉ ଯେତିକି ପଇସା ଠକିକି ନେଇଛନ୍ତି ନା, ତାର ହଜାର ଗୁଣା ତାଙ୍କ ସିଏ ଭୋଗିବେ ଆଉ ତାଙ୍କ ପରିବାର ଭୋଗିବେ। କାରଣ ତାଙ୍କ ପରିବାର ବି ତାଙ୍କ ସାଥିରେ ନିଶ୍ଚୟ ଥିବେ, ନହେଲେ ସେମିତି କରିବେନି। ତାଙ୍କ ପରିବାର ଭୋଗିବେ, ସିଏ ଭୋଗିବେ। ସେତେବେଳେ ଜାଣିବେ ପରିବାରରେ ଯନ୍ତ୍ରଣା, ରୋଗ, କଷ୍ଟ, ମୃତ୍ୟୁ ମୁଖରେ ପଡ଼ିବାଟା ଯନ୍ତ୍ରଣା କ'ଣ, ସେ ସିଚୁଏସନ୍ କ'ଣ। ତାଙ୍କ ପାଖରେ ଆଉ ଗୋଟେ କେବିନରେ ଆଉ ଜଣେ ନାନୀ ଥିଲେ ସମ୍ବଲପୁର, ତାଙ୍କ ସାଙ୍ଗରେ ସିଏ ମୋତେ ଡାକିକି ନେଲେ, ମୁଁ ଭଉଣୀ ପାଖକୁ ଆସ, ଦେଖିବ ଭଉଣୀର। ସେ ବହୁତ ଭଲ, ସମ୍ବଲପୁର ବହୁତ ଭଲ କଥା ହେଲେ। ତାଙ୍କୁ ବି ଭଗବାନ ଡାକିବି, ଜଲ୍ଦି ଭଲ କରିଦିଅନ୍ତୁ। ଆଉ ଭାଇନାଙ୍କ ପାଇଁ କହୁଛି, ପ୍ରଭୁ ସେ ଭାଇନାକୁ ବହୁତ ଜଲ୍ଦି ଜଗନ୍ନାଥ ଭଲ କରିଦିଅନ୍ତୁ। ଯଦି ମୋ ଆୟୁଷ ନେଉଛନ୍ତି ନେଇକି, କିନ୍ତୁ ଭଲ କରିଦିଅନ୍ତୁ। ତାଙ୍କ ଫଟୋ ଆପଣ ଦେଖି ବାଇଆ ହେଇଯାଇଥିବେ ଆଜ୍ଞା। ସେ ଫଟୋ ମୁଁ ଦେଖିଛି, କି ଭଳିଆ ଲୋକ କ'ଣ ହେଇଗଲେଣି। ସାମାନ୍ୟ ପଇସା ପାଇଁ ଲୋକମାନେ ଏତେ ତଳକୁ ଖସି ଯାଉଛନ୍ତି। ପ୍ରକୃତରେ ଅମଣିଷଙ୍କର ଆଉ ଅଭାବ ନାହିଁ ଏ ଦୁନିଆରେ। ଭାବୁଛି ଭିଡ଼ିଓଟି ଆପଣ ସେୟାର କରିବେ, ନିଶ୍ଚୟ ସେୟାର କରିବେ। କାରଣ ମୁଁ ଏଇ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, ଯାହାକୁ ଯୋଉ ରୋଗ ହେଉଛି, ଆପଣଙ୍କୁ କିଏ କହୁଛି ଏ ହସ୍ପିଟାଲ ଯା, କିଏ କହୁଛି, ମେ ବି ମୁଁ ବି ହେଇଥାଏ। ମୁଁ ଯଦି ଆପଣଙ୍କୁ କହୁଛି ଏଇ ହସ୍ପିଟାଲ ଯାଆନ୍ତୁ, ଆଖି ବୁଜି ଯାଆନ୍ତୁନି ଆଜ୍ଞା, ଯାଆନ୍ତୁନି, ଯାଆନ୍ତୁନି। ପ୍ରଥମେ ସେଠି ଯାଇ ବୁଝନ୍ତୁ ସେଠିକା ଟ୍ରିଟମେଣ୍ଟ କେମିତି କ'ଣ କ'ଣ କରିବେ। ଗୋଟେ ଡକ୍ଟର ପାଖକୁ ରଖି 10ଟା ଡକ୍ଟରଙ୍କ କଥା ଆଗ ବୁଝନ୍ତୁ, 10ଟା ହସ୍ପିଟାଲ ବୁଝନ୍ତୁ, ତାପରେ ଯାଇ ଆପଣଙ୍କ ପେସେଣ୍ଟକୁ ନେଇ ସେଠି ପହଞ୍ଚନ୍ତୁ। ଆଖି ବୁଜିକି ଯାଇକି ପଇସା ଯିବା କିଛି ନାହିଁ। ପଇସା ଯାଉ, ପଇସା ଆସୁଛି ଯାଉଛି, ପଇସା ଆସୁଛି ଯାଉଛି। ମୋର ପଇସା ନଥିଲା, ଆପଣମାନେ ମୋତେ ସାହାଯ୍ୟ କରିକି ବଞ୍ଚେଇଛନ୍ତି। କିନ୍ତୁ ତାଙ୍କର ପଇସା ଯାଇକି ବି ଜୀବନ ଯାଉଛି। ଆଠାରୁ ଆଉ କିଛି ଯନ୍ତ୍ରଣା ଅଛି ଆଜ୍ଞା? ସେ ନାନୀ ସେ ପୁଅ ଝିଅଙ୍କୁ ଧରି କ'ଣ କରିବେ, କ'ଣ କରିବେ? ଯିଏ କାମ କରୁଛନ୍ତି ତାଙ୍କୁ ପଚାରୁଛି, ତମେ କାମ କରିକି ତାଙ୍କୁ, ତାଙ୍କ ଝିଅର ସାଙ୍ଗକୁ ପଚାରୁଛି, ତମେ କାମ କରି ତମ ଆତ୍ମାକୁ ସନ୍ତୁଷ୍ଟ ପାଉଛ ଯେ ତମେ ଠିକ କରିଛ? ଥରେ ତମ ବିବେକକୁ ପଚାର, ଥରେ ତମ ଅନ୍ତରାତ୍ମାକୁ ପଚାର। ତମେ ଏଇ ଯୋଉ ଲୋକକୁ ମୃତ୍ୟୁ ମୁଖରେ ପକେଇ ପ୍ରତ୍ୟେକ ଦିନ ତାଙ୍କୁ ଛଟପଟ କରଉଛ, ତାଙ୍କ ପରିବାରକୁ, ଆଉ ସେ ଯୋଉ ବେଡରେ ଯୋଉ ଯନ୍ତ୍ରଣା ପାଉଛନ୍ତି ନା, ସେଟା ମୁଁ ଜାଣିଛି କି କଷ୍ଟ ତାଙ୍କୁ ହଉଛି। ତମେ ଏଇଟା ଠିକ କରିଛ କି? ପଇସା ନେଇ କୋଉଠିକି ମଶାଣିକି ଯିବ? ସେ ପଇସାରେ ତମେ କିଛି ସୁନା ଗହଣା ଖାଇ ଭୋଜି ଭାତ ଖାଇଦବ, ହଜମ ହବ ତମର? ଭଗବାନ କରନ୍ତୁ ତମର ଏଇ ପରିସ୍ଥିତି ଆସୁ, ସେଇଦିନ ଜାଣିବ ଗୋଟେ ଝିଅ ଆଗରେ ତା ବାପା କି ପୁଅ ଆଗରେ ତାର ବାପା, ତା ସ୍ତ୍ରୀ ଆଗରେ ତା ସ୍ୱାମୀର ଏଇ ଯୋଉ ଯନ୍ତ୍ରଣା ବେଡରେ, ସେଟା ତମେ ଫିଲ୍ କରିବ, ନିଶ୍ଚୟ ଫିଲ୍ କରିବ। ଆଉ ଏଇଟା ଦୁନିଆ ଦେଖିବ ନିଶ୍ଚୟ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।